ଜୟଗୁରୁ। ଠାକୁରଙ୍କର ଅପାର କରୁଣାରୁ ମୁଁ ଏଠି ପହଞ୍ଚି ପାରିଛି ଏବଂ ଆମେ ସମସ୍ତେ ଏକାଠି ପ୍ରାଚୀନ ଠାକୁରଙ୍କର ଅପାର କରୁଣା। ଏସବୁ ଜ୍ଞାନୀମାନେ ବସିଛନ୍ତି, ତା ଭିତରେ ମୁଁ ଆଉ କ'ଣ କହିବି? ତେବେ ଜୀବନର କିଛି ଅନୁଭବ କଥା କହିବି। ଠାକୁର ଆମକୁ କୌଣସି ସାଧନା ଦେଇନାହାନ୍ତି, କହିଲେ ତମମାନଙ୍କର ଆଖି ସରିବନି, ତମେ ମନୁଷ୍ୟ ହୁଅ, ତମେ ମନୁଷ୍ୟ ହୁଅ, ଦେବତା ହୁଅ, ଈଶ୍ୱର ହୁଅ, ବ୍ରହ୍ମ ହୁଅ। କିନ୍ତୁ ଏଇ ମନୁଷ୍ୟର ସାଧନା ଠାକୁର ଦେଲେ ଆମକୁ ପ୍ରତି ମୁହୂର୍ତ୍ତରେ, ପ୍ରତି ପଦକ୍ଷେପରେ ପାଟି ଖୋଲିଲେ ମଧ୍ୟ ଠାକୁରଙ୍କ କଥା ମନେ ପଡ଼ିଲା, ଠାକୁର କ'ଣ ଚାହିଁଛନ୍ତି, ମୁଁ କେମିତି କଥା କହିବି, ମୁଁ କେମିତି ମୋର ପଇସାକୁ ବ୍ୟବହାର କରିବି, ମୁଁ ଭିକାରୀ ଟିକେ ଦେଲାବେଳେ କ'ଣ ଭାବିବି। ପ୍ରତି ମୁହୂର୍ତ୍ତରେ ଆମର ସେ ଭାବନାରେ ଠାକୁର ଆସିଲେ ଏବଂ ଆମେ ନିଜକୁ ସଂଶୋଧନ କରୁ, ଜୀବନଟାକୁ ପରିବର୍ତ୍ତନ କରିକି ଠାକୁରଙ୍କର ପିଲା ହିସାବରେ ଠାକୁରଙ୍କର ପରିଚୟ ନେଇ ସଂସାରରେ ନିଜର ପରିଚୟ ଦେବା ପାଇଁ ଇଏ ଗୋଟେ ଲମ୍ବା ସାଧନା ଚାଲିଛି। ମୁଁ ଭାବୁଛି ବୋଧେ ଏଇ ତପସ୍ୟା ଜପ ତପ ପାଇଁ ଇଏ କିଛି କମ୍ କଷ୍ଟ ସାଧନା ନୁହେଁ। ନିଜର ପିଲାଟାକୁ କେମିତି, ନିଜର ସଂସାରଟାକୁ କ'ଣ ଭାବିବ, ସଂସାରଟାକୁ ଠାକୁରଙ୍କୁ ବି ଭାବିବ। ଯୋଡ଼ିଏ କଥା, ଠାକୁରଙ୍କୁ ମୋ ଘରେ ରଖିଛି ମୁଁ ବୁଢ଼ାଶ୍ରମରେ, ବା ଠାକୁର ମୋର ମୁଁ ଅଛି ତାଙ୍କର ସେବକ ହିସାବରେ। ତାର ଭାଇ ଯାଇଥିଲେ ତାଙ୍କର ସଂଗ୍ରାମ ସେନାବାହିନୀ ଘରକୁ। ସେତେବେଳେ କ'ଣ ସେ କହିଥିଲେ ଯେ ମୁଁ କୌଣସି ଗୃହସ୍ଥ ଅଛି କହିଲେ ମୁଁ ଗୃହସ୍ଥ ଘରେ ନରହି ପାଖ ଆଶ୍ରମରେ ରହିବି। ମୁଁ ବି ଟିକେ ତାକୁ ଶୁଣିଥିଲି ଏବଂ ସେ ବ୍ୟବସ୍ଥା କରିଥିଲି। ଯେତେବେଳେ ମୋତେ କହିଲେ, ଭାଇ ମୁଁ ପ୍ରସାଦ ପାଇଲି, ଟିକେ ଆଶ୍ରମ ପଳେଇବି, ଆଶ୍ରମ ରହିବି, ଆଉ ମୁଁ ତ ସକାଳୁ ଟିକେ କାହାକୁ କହିବି ଟିକେ। ମୁଁ ଗୋଟେ ବସିକି ଶୁଣିଛି, ଆପଣ ଘରେ ରହିବେନି, ଆଶ୍ରମ ରହିବେ, ବ୍ୟବସ୍ଥା ମୁଁ ବ୍ୟବସ୍ଥା କରିଛି, କିନ୍ତୁ ମୋତେ ଟିକେ କହିଦେଇଯିବେ ଯେ ଆଜି ପର୍ଯ୍ୟନ୍ତ ଆମର ଅନୁଭବ ଆମେ ଜାଣିଛୁ ଯେ ଘର ଠାକୁରଙ୍କର, ସେବକ ହିସାବରେ ଆମେ ଏ ଘରେ ଅଛୁ, ଆଉ ଆପଣ ଯଦି ଅନୁଭବ କରୁଛନ୍ତି ଯେ ଘର ମୋର, ତାହେଲେ ଆପଣ ଆସନ୍ତୁ, ମୁଁ ବ୍ୟବସ୍ଥା କରିଛି। କହିଲେ କିନ୍ତୁ ଚାଲିଗଲେ। 10 ମିନିଟ୍ ଯାଇ ବାହାରେ କଥା ମୁଣ୍ଡ ଡକେଇ କହିଲେ, ନା ନା ବିଷ୍ଣୁ, ଆଉ ଠାକୁରଙ୍କ ଘର ନୁହେଁ, ବିଷ୍ଣୁଙ୍କ ମନ୍ଦିର ବୋଲି ଭାବିକି ମୁଁ ଏଇଠି ରହିବି।
ତାଙ୍କ ଘର ନୁହଁ।
ଠାକୁରଙ୍କ କଥା ଅଲଗା, କିନ୍ତୁ ବିଷ୍ଣୁଙ୍କ ମନ୍ଦିର ବୋଲି ଭାବିକି ମୁଁ ଏଇଠି ରହିବି, ଆଉ ଆପଣ ରହିବେନି। ତେଣୁ ଆମର ପ୍ରତ୍ୟେକ ପଦକ୍ଷେପରେ ଠାକୁର ଆମ କଷ୍ଟ ଦେଇ, ଯେହେତୁ ଆମେ ଜ୍ୟୋତି ସାଧନା ନେଇଛୁ, ସେଟା ହେଉଛି ମନୁଷ୍ୟତ୍ୱ ସାଧନା। ଇଏ ଗଲା ସାଧନାର କଥା। ତାପରେ ଭିକାରୀ ଭିକରି ଦେଲାବେଳେ କାହାକୁ ମୋତେ ଦେଖିବି, ତମର ଦାନ ସୂତ୍ର ଅନୁସରଣ କରିବା ପାଇଁ ମୁଁ ଭିକାରୀ ହେଇକି ତମ କତିକି ଆସିନି। ଭିକାରୀ କାହାକୁ ଅଭାବ କିଏ ଅଛି, କି ଅସୁବିଧାରେ ଅଛି, କିଏ ସାହାଯ୍ୟ କିଛି ଚାହୁଁଛି, ଠାକୁର କହିଲେ ମୁଁ ଯାହାକୁ ଦେଇଛି ସେଇଟାକୁ ସେ କେମିତି ବିନିଯୋଗ ସେ କେଟା କରୁଛି, ସେଇଟାକୁ ସେ ଲକ୍ଷ୍ୟ କରୁଛି। ଯାହାକୁ ଆର୍ଥିକ ସ୍ୱଚ୍ଛଳତା ଦେଇଛି ସେ ଅର୍ଥଟାକୁ ସେ କିଭଳି ଭାବରେ ବିନିଯୋଗ କରୁଛି, ସେ ଲକ୍ଷ୍ୟ ମଧ୍ୟ କରୁଛି। ସେ ଆମ ଭିତରେ ଅଛନ୍ତି, ବାହାରେ ଅଛନ୍ତି, ଉପରେ ଅଛନ୍ତି, ତଳେ ଅଛନ୍ତି, ସବୁ ମୁହୂର୍ତ୍ତରେ ଅଛନ୍ତି, ଆମର ଅନ୍ତର ଭିତରେ ସେ ବସିଛନ୍ତି। ଏ ଭାବନାଟା ଆମ ଭିତରେ ଯଦି ରହିଲା, ତାହେଲେ ସାଧନା କି ତପସ୍ୟା କି ଯୋଗ ଇଏ ସବୁ ତା ଭିତରେ ରହିଲା। ଦ୍ୱିତୀୟ କଥା ମୁଁ ଖାଲି ପଦିଏ କହିବି ଗୃହସ୍ଥ ବିଷୟରେ।
ଗୃହାସନ ଠାକୁରଙ୍କର ଆମ ପ୍ରତି ଏତେ କରୁଣା ଦାନ, ସେ କରୁଣାମୟ ଆମକୁ ଅତି ଅଳ୍ପରେ ବହୁତ ଜିନିଷ ଦେଇଛନ୍ତି। ଖୁବ୍ କମ୍ ପଇସାରେ ଆମେ ବହୁତ ଫଳ ପାଉଛୁ। ଗୃହାସନ ଭାଇ କହୁଛନ୍ତି, ଆମ ସୁନ୍ଦର ଭାଇଙ୍କର ଗୁରୁ କୃପା ବହି, ତା ଦେହରେ କହୁଛନ୍ତି ଧାର୍ମିକ ଆଲୋଚନା। ଭାଇ, ଯଦି ଗୃହାସନ ଗୋଟେ ଏଭଳି ଇଏ ଠିକ୍ ଠିକ୍ ଭାବରେ ଯଦି ଗୃହାସନ ପୂଜା କରିପାରିଲ, ତାହେଲେ ତୁମର ନିତ୍ୟ ଲୋକର ବାଟ ଖୋଲିଗଲା। ଗୃହାସନରେ ମୋର ଅନୁଭବ, ଗୃହାସନ ଆମେ ଠାକୁରଙ୍କ ସେବକ ହିସାବରେ ସେଠି ଅଛୁ, ତାଙ୍କ ସେବା କରିବୁ। ଠାକୁରଙ୍କ ଏଡ଼ୁଟି ଡେଇଁଲା ବେଳକୁ ବିଷ୍ଣୁ ଇଆଡ଼େ ରହିବ, ନିତ୍ୟ ଲୋକର ନିତ୍ୟ ସେବକ ତା ଭିତରେ ପଶିବ। ଏବଂ ଠାକୁର କୋଉଟା ଚାହିଁଛନ୍ତି, ଯଦିଓ ହାତ ଚାଲୁଛି, ଦେହ ଚାଲୁଛି, ସବୁ ଚାଲୁଛି, ସେ କହିଲେ ଚିନ୍ମୟ ଦେହରେ ତମର ଚିନ୍ମୟ ଠାକୁରଙ୍କୁ ଚିନ୍ମୟ ପଙ୍ଖାରେ ପଙ୍ଖା କର। ଏ ଅଭ୍ୟାସଟା, ଏଇ ଯୋଉ ସାଧନାଟା, ଏ ଦିନେ ତମକୁ ନିତ୍ୟ ଲୋକରେ ପହଞ୍ଚିବ। କାହିଁକି ନା ଆମେ ଏଇ ମୋର ଗୃହାସନ ଘର ଭିତରେ ଠାକୁରଙ୍କ ପାଦ ଧୋଇଲେ ମଧ୍ୟ ମୁଁ ନିତ୍ୟ ଲୋକରେ ନିତ୍ୟ ପୁରୁଷଙ୍କୁ ସେଇ ଚିନ୍ମୟ ଦେହର ପାଦ ଧୋଇପାରିବି, ମୋ ଅନ୍ତର କାହିଁ ସେଠି ଥିବ, ହାତ କାହିଁ ଚାଲିବ? ଏ ବଢ଼ିଆ ସାଧନା ଆଟ ଏ ଟାଇମ୍ ଚାଲିବ। ଠାକୁର କହିଲେ, ମୁଁ କେନ୍ଦ୍ରରେ ପରିଧି ଉଭୟରେ ସବୁବେଳେ ପୂର୍ଣ୍ଣ ହେବାର ଅଛି। ପରିଧିରେ ଥିଲେ ମଧ୍ୟ ଆମେ କେନ୍ଦ୍ରରେ ଯାଇ ପହଞ୍ଚି ପାରିବା ଆମ ଅନ୍ତରର ସାଧନା। ବେଶୀ ସମୟ ନେବିନି, ସମୟ ବହୁତ କମ୍। ତେଣୁ ମୋର ଏଇ ଯେଉଁ ଅନୁଭବ, ମୁଁ ଆଶା କରୁଛି ଭାଇମାନେ ତାକୁ ଅନ୍ତରରେ ଭାବିବେ ଏବଂ